ମୋର ବେସନ ପିଠା ହେଇଗଲା ରେଡ଼ି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏକ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବହୁତ ହି ଭଲରେ ଅଛୁ। ତ ଦେଖିପାରୁଥିବେ, ଆମେ ଦୁଇ ଜଣ ବର୍ତ୍ତମାନ ବସିଛୁ। ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ନୂଆ ଘରୁ। ସକାଳୁ ସକାଳୁ ଆସିଥିଲୁ ପାଣି ଦେବେ ବୋଲି। କାଲି ଆକ୍ଚୁଆଲି ଟିକେ ରାସ୍ତା କାମଟା ହେଇଥିଲା, ତ ପାଣି ଦିଆ ହେଇଥାନ୍ତା। ଆଉ ଛାତ ଉପରେ ପାରାପିଟ୍ ବଗେରା ସବୁ ପ୍ଲାଷ୍ଟର ହେଇଥିଲା। ବଟ୍ ସକାଳୁ ସକାଳୁ ଲାଇଟ୍ କଟିଯାଇଛି, ତ ବସିକି ଦୁଇ ଜଣ ଗପସପ ହେଉଛୁ ଆଉ ବ୍ଲଗ୍ଟା ଆରମ୍ଭ କଲୁ। ଲାଇଟ୍ ଆସିଲେ ପୁଣି ପାଣି ଫାଣି ଦେଇକି ଯିବୁ। ମିସ୍ତ୍ରୀ ଆସନ୍ତି 8:30 ପରେ ଆସନ୍ତି। ଆଉ ଗୁଡୁ ବି ତାର ସ୍କୁଲ ଯାଇସାରିଲାଣି ସକାଳୁ ସକାଳୁ। ତ ଆମେ ଏଇ ଦୁଇ ଜଣ ବସିଛୁ। ଆଉ ଆମର ପ୍ଲାଷ୍ଟର ବଗେରା କାମ ସବୁ ସରିଯାଇଛି, ଦେଖିପାରୁଥିବେ।
ପ୍ଲାଷ୍ଟର କାମ ସେମାନେ ପ୍ଲାଷ୍ଟର କାମ ପୁରା ଦୁଇଟା ଫ୍ଲୋର ପୁରା ସରିଯାଇଛି, ପୁରା କମ୍ପ୍ଲିଟ୍ ହେଇଗଲାଣି। ବାସ୍ ବର୍ତ୍ତମାନ ହବ ୟା ପରେ ଟାଇଲ୍ ପଥର କାମ ହବ। ବାସ୍ ଟାଇଲ୍ ପାଇଁ ଟିକେ ଡିଲେ ହେଉଛି, 2 ଦିନ ଡିଲେ ହବ। ଆଉ ବାସ୍ 2 ଦିନ ପରେ ଟାଇଲ୍ ପଥର କାମ ଆରମ୍ଭ ହେଇଯିବ। ଆଉ ତ ଆପଣଙ୍କୁ ଦେଖେଇବି ପୁରା ମାନେ ପୁରା ପ୍ଲାଷ୍ଟର ଦୁଇଟା ଫ୍ଲୋର କମ୍ପ୍ଲିଟ୍ ହେଇଛି। ତ ଆସନ୍ତୁ ଦେଖି ଯିବା, ଉପରକୁ ଯିବା। ଆପଣଙ୍କୁ ଦେଖନ୍ତୁ ଦୁଇଟା ଫ୍ଲୋର।
ଆଉ ଏପଟେ ଆମର ସବୁ ଟାଇଲ୍ ଫାଇଲ୍ ଆସିକି ରହିଛି, ଆଉ କିଛି ଟାଇଲ୍ ଆଜି ଆସିବ। ତ ଗ୍ରାନାଇଟ୍ ବି ଅଛି ବାହାରେ, ଏମିତି ସବୁ ରହିଛି। ଆଉ ପ୍ଲାଷ୍ଟର ଫ୍ଲାଷ୍ଟର କାମ ସରିଯାଇଛି।
ଆସନ୍ତୁ ଉପରକୁ ଯିବା। ଉପରେ ଆମର ସବୁ କମ୍ପ୍ଲିଟ୍ ହେଇଯାଇଛି ପ୍ଲାଷ୍ଟର ସବୁ। ପ୍ଲାଷ୍ଟର ସବୁ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି।
ପ୍ଲାଷ୍ଟର ଫ୍ଲାଷ୍ଟର କାମ।
ଏଟା ହେଲା ଆମେ ସବୁ ମାନେ ଫାର୍ଷ୍ଟ ଫ୍ଲୋର, ଗ୍ରାଉଣ୍ଡ ଫ୍ଲୋର ତ ଅଲରେଡି ହେଇଥିଲା, ଫାର୍ଷ୍ଟ ଫ୍ଲୋର କମ୍ପ୍ଲିଟ୍ ହେଇଯାଇଛି। ଏଟା ହେଉଛି ଆମର ହଲ୍। ସାଙ୍ଗମାନେ, ଆପଣମାନଙ୍କୁ ଏବେ ପୁରା ଭିଡ଼ିଓ ଆମେ ଦେଖଉନୁ ଘରର। ଯେତେବେଳେ ଘର ପୂଜା ହବ, ଗୃହପ୍ରବେଶ ହବ, ସେସବୁର ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ବନିବ ବ୍ଲଗରେ। ତ ପୁରା ଆପଣମାନଙ୍କ ସହ ଆମେ ସବୁ ସେୟାର କରିବୁ, ଘର କେମିତି କ'ଣ ବନିଲା, ଷ୍ଟ୍ରକ୍ଚର କ'ଣ ହେଇଛି, କୋଉଠି କ'ଣ ଅଛି କ'ଣ ନାହିଁ, କିମ୍ବା କେମିତି କ'ଣ ଟାଇଲ୍ ଲଗେଇଲୁ, ତ ସବୁ ଆପଣଙ୍କ ସେୟାର କରିବୁ। ବାସ୍ ଏବେ ଟାଇଲ୍ ପଥର କାମ ହବ।
ଆମର ଖାଲି ବାଲକୁନି, ଏଇପଟ ସାଇଡ୍ ବାଲକୁନି ଦେଖାଯାଉନି, ଲାଇଟଟା ଇଏ ହଉଛି।
ହଁ।
ବାଲକୁନିରେ ଆମର ଖାଲି ଲଗେଇ ଦେଇଛୁ, ମାନେ କିଏ କାଡ଼େ ପଡ଼ି ପାଡ଼ି ଯିବେ, ଛୁଆ ବି ସବୁ ଏପଟ ସେପଟ ହୁଅନ୍ତି ନା, ଗୁଡୁ ବି ଆସି ଖେଳା ଖେଳି କରେ। ତ ଖାଲି ଆମର ବାଲକୁନିଟା ଲାଗିଯାଇଛି, ଏଇଟା କାଚ ଲଗେଇ ଦେଇଛୁ ବାଲକୁନିରେ, ବାସ୍ ଆଉ କିଛି ଲାଗିନି। ଖାଲି ବାଲକୁନିଟା ଟିକେ ସେଫ୍ଟି ପାଇଁ ଫାଷ୍ଟ ଲଗେଇ ଦେଇଛୁ, ବାକି ଝରକା କବାଟ ସବୁ କିଛି ଲାଗିନି। ଆଉ
ଲାଇଟ୍ ଆଜ୍ଞା।
ଲାଇଟ୍ ଆସିଲାଣି?
ଲାଇଟ୍ ଆସିଲେ ମୁଁ ପାଣି ଦଉଛି।
ହଁ, ଯାଅ। ତ ସେ ତାଙ୍କର ଗଲେ ପାଣି ଦେବା ପାଇଁ। ତ ଏମିତି ଚାଲିଛି। ହଉ, ଦେଖାଯାଉ, ଭିଡ଼ିଓରେ ଯୋଉଠି ରୁହନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି। ମୁଁ ବି ଯାଉଛି, ସେ ତାଙ୍କର ପାଣି ଫାଣି ଦିଅନ୍ତୁ, ମୁଁ ଯାଏ ଯାଇ ଆମର ବ୍ରେକଫାଷ୍ଟ ବଗେରା ବନେଇବି ସକାଳ ଖାଇବା ପାଇଁ। ଗୁଡୁକୁ ଆଜି ସକାଳେ ଦେଇ ଦେଇଥିଲି, ମ୍ୟାଙ୍ଗୋ କାଟିକି ଦେଇ ଦେଇଥିଲି ଆଉ ବିସ୍କିଟ୍ ମିକ୍ସଚର୍ ନେଇଛି। ସବୁଥିରୁ ନା ମୁଁ ଟିକେ ଟିକେ ଦେଇ ଦେଇଥାଏ, ଯଦି ଏଟା ନ ଖାଇଲା ସେଟା ଖାଇବ, ତ ସେଇ ଅପସନ୍ ନେଇକି ଯାହା ବଞ୍ଚିଲା ବଞ୍ଚିଲା। ଆଉ ତ ବିସ୍କୁଟ୍ ମିକ୍ସଚର୍ ଆଉ ମ୍ୟାଙ୍ଗୋ କାଟି ଦେଇ ଦେଇଥିଲି ଆଉ ତାକୁ ବେସନ ପିଠା ବନେଇକି ଦେଇଥିଲି। ତ ସେ ଆସୁନି ଆସୁନି ପାଣି, ତ ସେ ତାର ନେଇକି ଯାଇଛି। ମୁଁ ବି ଯାଉଛି, କ'ଣ ସେ ବ୍ରେକଫାଷ୍ଟ ବନେଇବି, ପୁଣି ଖିଆପିଆ ହେବ। ୟା ଉପରେ ଟିକେ ପାଣି ଦେଇଦିଅ, ୟା ଉପରେ, ୟା ଉପରେ। ତ ଘର ପାଖରୁ ଆସିସାରିଲିଣି ଆଉ ଏବେ ବନେଇବି ବେସନ ପିଠା। ତ ବେସନ ପିଠା କେମିତି ବନଉଛି ଆପଣ ଦେଖନ୍ତୁ। ସବୁ କାଟି କୁଟି ରଖିଛି ଆଉ ଏପଟେ ବେସନ ବି ନେଇ ନେଇଛି। ବେସନ ପିଠା ବନେଇବା ପାଇଁ ନା ଏ ଜାଗାରେ ଗୋଟେ ଜାଗାରେ ମୁଁ ଅଳ୍ପ କିଛି ବେସନ ନେଇ ନେଇଛି ଆଉ ପିଆଜ ଟମାଟୋକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ଧନିଆ ପତ୍ର କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟି ନେଇଛି। ତ ଏ ସବୁକୁ ଆମେ ଏଥିରେ ଏବେ ଆଡ଼୍ କରିନେବା। ତାପରେ ସେଥିରେ ଟିକେ ଆଡ଼୍ କରିଦେଲି ଜିରା ଗୁଣ୍ଡ ଆଉ ଇଏ ହେଉଛି ଟିକେ ଜଷ୍ଟ ହଳଦୀ ଆଡ଼୍ କରିଦେବା ଟିକେ ଭଲ କଲର୍ ପାଇଁ, ଆଉ ଲୁଣ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାଙ୍କର ଗୋଟେ ବ୍ୟାଟର୍ ବନେଇବା। ଭଲ ଭାବରେ ଏସବୁକୁ ମିକ୍ସ କରିଦେଲି। ତାୱା ବି ଗରମ ହେଇଗଲାଣି, ଏବେ ଆମେ ବନେଇଦେବା ପିଠା। ତ ତାୱାରେ ବନେଇଦେଲି ପିଠା, ସାଇଡ଼୍ରେ ଅଳ୍ପ ଟିକେ ଅଏଲ୍ ବି ଦେଇଦେଇଛି। ଆପଣ ରିଫାଇଣ୍ଡ ଅଏଲ୍ରେ ବନେଇବେ, ଏଇଟା ଭଲ ଲାଗିବ ବେଶୀ। ଆଉ ଆପଣ ଚାହିଁଲେ ଛୋଟ ଛୋଟ ସାଇଜ୍ରେ ବି ବନେଇ ପାରିବେ, ମୁଁ ଏକାଥରେ ବଡ଼ ସାଇଜ୍ରେ ବନେଇ ଦେଇଛି। ଆଉ ତ ମୋର ବେସନ ପିଠା ହେଇଗଲା ରେଡ଼ି, ବେସନ ପିଠା। ଆଉ ସିଏ ତାଙ୍କର ବି ପାଣି ଦେଇକି ଆସିସାରିଲେଣି, ତାଙ୍କର ଏଠି ବସିକି ଆପେଲ୍ ଖାଉଛନ୍ତି। ଆଉ ଏବେ ବନେଇକି ନେଇକି ଆସିଲି ପିଠା, ତ ପିଠା ଖିଆ ହେବ। ଆଉ ଖାଇସାରିକି ସେ ବି ଟିକେ ବ୍ୟାଙ୍କ ଯିବେ, ତାଙ୍କର କାମ ଅଛି। ଟାଇଲ୍ ବାଲା ବି ଆଜି ଆସିବାର ଅଛି। ତ ଏମିତି ସବୁ କାମ ଆଜି ଚାଲିବ। ଆଜି ଆଉ ମିସ୍ତ୍ରୀ ଫିସ୍ତ୍ରୀ କେହି ଆସିବେନି। ମିସ୍ତ୍ରୀ ବି ଆସିକି ମାନେ ଯେଉଁ ପ୍ଲାଷ୍ଟର କାମ ବି ଉପରେ କିଛି ବାକି ଥିଲା, ବଟ୍ ଆଜି କେହି ଆସିବେନି। ତ ଖାଲି ଗୋଟେ ଲେବର ଆସିବ, ଘର ଗୁଡ଼ା ସବୁ ସଫାସଫି କରିବ, କାହିଁକିନା ଟାଇଲ୍ କାମ ଆରମ୍ଭ ହେବ।
ତ ହଁ, ଆଜି ଆଉ ସେମିତି କିଛି କାମ ନାହିଁ। ଟାଇଲ୍ ବାଲା ଆସିସାରିଲା ପରେ ସେ ପୁଣି ଖାଇ ପିଇ ସାରିକି ତାକୁ କ'ଣ କହି ଦେଇକି ଯିବେ ବ୍ୟାଙ୍କ। ଆଉ ପୁଣି ଖରାବେଳ ପାଇଁ କ'ଣ ରୋଷେଇ ଫୋଷେଇ ହେବ। ତ ବର୍ତ୍ତମାନ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ଆଉ ସବୁ ମାନେ ମୋତେ ବହୁତ ହି ବଢ଼ିଆ ଲାଗେ ଏମିତି ବେସନ ପିଠା ବନେଇ ଖାଇବା ପାଇଁ, ପିଆଜ ଟମାଟୋ। ଆପଣ ଚାହିଁଲେ ନା ଏଥିରେ ଆଳୁକୁ ବି ପୁରା ଛୋଟ ଛୋଟ କରିକି କାଟିକି ୟା ତ ଗ୍ରେଟରରେ ଗ୍ରେଟ୍ କରିକି ବି ଆଳୁକୁ ୟା ତ ଗାଜର ହଉ ଏମିତି ଆଡ଼୍ କଲେ ବି ଆହୁରି ଭଲ ଲାଗିବ। ମୁଁ ଖାଲି ଏମିତି ପିଆଜ ଟମାଟୋ ଦେଇକି ବନେଇ ନେଇଛି। ତ ଠିକ୍ ଅଛି, ଚାଲନ୍ତୁ ଖାଇନେବା। ଖାଉନ, ଏ ଗରମ ଅଛି, କ'ଣ ମୋବାଇଲ ଟିପୁଛ?
ଖାଅ, ମୁଁ ଟିକେ ମେସେଜ କଲେ ଟାଇଲ୍ ବାଲା।
କାହିଁକି ଆସିବନି କି? ଯୋଉ ଯାହା ପାଖରୁ ଟାଇଲ୍ ଆସିବ ନା ଯେ ଯୋଉ ଇଏ ହଁ, ଯୋଉ ଆସିବ।
ଯେ ଆସିବ।
ଗରମ ଅଛି ନା, ଭଲ ଲାଗିବ, ଖାଇଦିଅ। ବର୍ତ୍ତମାନ ଖରାବେଳ ପାଇଁ ରୋଷେଇ ଫୋଷେଇ ଚାଲିଛି। ଭାତ ଅଲରେଡ଼ି ହେଇଗଲାଣି। ଆଉ ଏଠି ନା ମୁଁ ମାଛ ଆଳୁ ଝୋଳ କରିଦେଇଛି, ଆଉ ତା ସାଙ୍ଗରେ ଟିକେ ପୋଇନାଡ଼ି ପକାଇ ଦେଇଛି। ପୋଇନାଡ଼ି ଥିଲା, ମାନେ ପୋଇ ଶାଗ ନେଇକି ଆସିଥିଲା, ତା ପତ୍ରଟାକୁ ରାନ୍ଧି ଶାଗ କରି ଖାଇ ଦେଇଥିଲୁ। ତା ନାଡ଼ିଟା ଥିଲା, ମୁଁ କହିଲି କ'ଣ କରିବି କ'ଣ କରିବି, ଆଜି ମାଛରେ ଟିକେ ପକେଇକି ରାନ୍ଧିବା, ଦେଖିବା କେମିତି ଲାଗୁଛି। ଆଉ ଖାଇଲେ ହିଁ ଜଣାପଡ଼ିବ। ସାର୍ ତାଙ୍କର ଖାଇଲେ କହିବେ କେମିତି ଲାଗୁଛି ତରକାରୀ। ତ ବର୍ତ୍ତମାନ ସେଇଟା ରୋଷେଇ ଫୋଷେଇ ଚାଲିଛି। ଆଉ ଦେଖି କ'ଣ ଟିକେ ଭଜା ଭଜି କରିଦେବି ଭାବୁଛି, ପିତା ଟିକେ ଭାଜିଦେବି ବୋଲି। ଆଉ ଖାଉଛନ୍ତି ମୋ ଗୁଡୁମା ପଛି ତା ବାପା ସାଙ୍ଗରେ ଖାଉଛି ଗୁଡୁମା। ହଉ, ଖାଇଦିଅ। ତ ବର୍ତ୍ତମାନ ଆଜି ରୋଷେଇରେ ହେଇଛି, ଗୁଡୁ क्या हुआ? खाना खाओ पापा के साथ। ଆଉ ମାନେ ମାଛ ଆଳୁ ଝୋଳ କରିଦେଇଛି, ଆଉ ତା ସାଙ୍ଗରେ ଟିକେ ହେଇଛି ବାଇଗଣ ପିତା ପକେଇ ଭଜା। ତ ଗୁଡୁମା ବି ସ୍କୁଲ ଆସି ପହଞ୍ଚି ଯାଇଛନ୍ତି।
ଆଇଟମ୍ ସବୁ ବଢ଼ିଆ ହେଇଛି, ମସ୍ତ ଲାଗୁଛି।
ଭଲ ଅଛି, ଓକେ। क्या क्या गुड्डू, क्या हो गई? ବର୍ତ୍ତମାନ ଆମର ସନ୍ଧ୍ୟାବେଳେ ଇଭିନିଂ ତାର ଟିକେ ଖାଉଛି, ଟିକେ ପାଣି ପିଉଛି।
ଟିକେ ପାଣି ପିଉଛି। ହଉ, ପିଇଲୁ।
ଜଟା କରିଥିନି।
ଖୋଲ, ଖୋଲ।
ବୁଲିବାକୁ ଯାଇଥିଲା, ଆସିକି ପୁରା ଖୋଲିକି ଝାମ୍ପୁରୁ ଝାମ୍ପୁରୁ। ତ ବର୍ତ୍ତମାନ ଆସିଛି ସନ୍ଧ୍ୟାବେଳେ ମୋମୋଜ ଆଉ ତା ସାଙ୍ଗରେ ଦୋସା। ତ ହାଲକା ଫୁଲକା ଟିକେ ଖିଆ ହବ ବର୍ତ୍ତମାନ। ଆମ ଗୁଡୁ ମାଙ୍କର ଇଚ୍ଛା ଥିଲା ଖାଇବା ପାଇଁ ମୋମୋଜ, ତ ମୋମୋଜ ବି ନେଇ ଆସିଛନ୍ତି, ଦୋସା ବି ନେଇ ଆସିଛନ୍ତି। ତାକୁ ଦିଆହେଉଥିଲା ଦୋସା ଖାଇବା ପାଇଁ, ସେ ତାର ଦୋସା ଖାଇବାକୁ ଇଣ୍ଟରେଷ୍ଟ ନାହିଁ, କହୁଛି ଗନ୍ଦା ଦୋସା କହିକି ତାର ମୋମୋଜ ବସିକି ଖାଉଛି ଆଉ ମୋବାଇଲ ଦେଖୁଛି। ଆଉ ଏ ସାର୍ ତାଙ୍କର ଗରମରେ ପୁରା ବସିଛନ୍ତି।
ପ୍ରବଳ ଗରମ, ଗରମ ମାନେ ପ୍ରବଳ ଗରମ ହଉଛି।
ପ୍ରବଳ ଗରମ। ମାର୍କେଟରୁ ଆସିକି ତାଙ୍କର କହିଲେ ମୁଁ ଟିକେ ହାୱା ଖାଇସାରେ, ତାପରେ ମୁଁ ଖାଇବି। ବର୍ତ୍ତମାନ ସେ ତାଙ୍କର ବସିକି ହାୱା ଖାଉଛନ୍ତି। ଇଏ ଖାଅ, ଇଏ ଖାଅ, ପାଣି ପିଓगे?
ଖାଲି ତ ପାଣି ପିଇଲା।
ଟିକେ ଖାଉଛି, ଟିକେ ପାଣି ଶୁଷ୍କା ଲାଗୁଛି ଗରମ ପାଇଁ।
ତ ଶୁଷ୍କା ଲାଗୁଛି, ଗରମ ହଉଛି ନା।
ସମ୍ବର ୟା ପୂର୍ବରୁ ଆମେ ଯୋଉଠି ରହୁନଥିଲେ ନା, ଯୋଉ ଆନ୍ନା ଦୋସା, ଆନ୍ନା ଦୋସା ନା, ତ ସମ୍ବରଟା କି ଟେଷ୍ଟ!
ତା ସମୟଟା ଭଲ ଲାଗେ।
ପୁରା ପିଇ ଯିବୁ ପୁରା, ଏତେ ବଢିଆ ଲାଗେ। ଇଏ ଭଲ ଟେଷ୍ଟ ଅଛି।
ଭଲ ଲାଗେ ନା?
କିନ୍ତୁ ସେ ଆନ୍ନା ଦୋସା ସମ୍ବର ତଳେ। ତାପରେ ମୁଁ ଯୋଉଠି ଯୋଉଠି ଦୋସା ଖାଇଛି, ଦୋସାଟା ବି ବଢିଆ ଟେଷ୍ଟ, ତା ସମ୍ବରଟା ବି ପୁରା ମସ୍ତ।
ନା, ସେ ଆକ୍ଚୁଆଲି ସେ ସାଉଥ ଇଣ୍ଡିଆନ ସେମାନେ ଆକ୍ଚୁଆଲି, ସେମାନେ ତାଙ୍କର ସେଇଟା ଫେଭରେଟ୍ ଖାଦ୍ୟ। ଆଉ ସେ ବି ସାଉଥ ଇଣ୍ଡିଆନ ଲୋକ ଥିଲେ ନା।
ବଢିଆ ଲାଗେ। ଗରମରେ ଆଉ ଗଞ୍ଜି ଫଞ୍ଜି ପିନ୍ଧା ହବ।
ଗରମ ପ୍ରବଳ ଲାଗୁଛି, ପ୍ରବଳ ଗରମ।
ହାୱା ଖାଇକି ଆସିଲେ ଖାଇବା ମୁଁ ଖାଇବି ତମେ ଖାଅ। ଏଟା ରାଗ ତାକୁ ଆକ୍ଚୁଆଲି ଥଣ୍ଡାରୁ ବୋଧେ ତା ପାଟି ଫାଟି ଟିକେ ଛିଡି ଯାଇଛି ନା କ'ଣ।
ये सारे राग है।
सारे राग।
नहीं, ये सही है आप।
ये सही है गुड्डू, ये वाला राग नहीं है।
ये राग है, मामा खा लेगा।
ତା ଟିକେ ଦେହଟା ଭଲ ନାହିଁ, ତାକୁ ଟିକେ ଥଣ୍ଡାଟା ହେଇଯାଇଛି ବା ତାକୁ କିଛି ରୁଚୁନି ଖାଇବା ପାଇଁ। ସେଥିପାଇଁ ଖାସ କରି ତା ପାଇଁ ଆସିଲା ସ୍ପେଶିଆଲ ଦୋସା। ତା ସାଙ୍ଗରେ କହିଲେ ଗୋଟେ ପ୍ଲେଟ୍ ନେଲେ ମୋମୋଜ ନେଇଯା, ଯାହା ଖାଇବ ଖାଇବ। ସେଇଥିରେ ବି ଭଲ ଖାଉନି। ନାଁକୁ ତାର ଆସିଲା, ଖାଉଛନ୍ତି ଆମେ।
ମୌସମ ବର୍ତ୍ତମାନ ୟାର ଖରାପ ଚାଲିଛି, ଆଉ ଛୋଟ ଛୁଆଙ୍କୁ ବେଶୀ ମାନେ ଏଇଠି ମାନେ ବାନ୍ତି ବାନ୍ତି
ଆଉ ମାନେ ଝାଡ଼ା ବାନ୍ତି, ଥଣ୍ଡା ଜ୍ୱର ଏଇସବୁ ଚାଲିଛି ବର୍ତ୍ତମାନ। ତାପରେ ଝିଅ ଯେବେଠୁ ସ୍କୁଲ ଗଲାଣି, ତାର ଟିକେ ନା ଟିକେ ଇନଫେକ୍ସନ କି କ'ଣ ପାଇଁ ଟିକେ ନା ଟିକେ ଏମିତି ଦେହ ଖରାପ ଚାଲି ମାନେ ଲାଗିକି ରହୁଛି। ନହେଲେ ତାହେଲେ ଏମିତି ଏତେ ଦେହ ଖରାପ ହୁଏନି। ଯେତେବେଳେ ସିଜନ୍ ଚେଞ୍ଜ ହୁଏ, ହାଲକା ଫୁଲକା ଟିକେ ଥଣ୍ଡା ଜ୍ୱର ହେଇଯାଏ, ବାସ୍ ଛାଡ଼ିଯାଏ। ସ୍କୁଲ ଗଲାଣି, ଇନଫେକ୍ସନରୁ କି କ'ଣ ପାଇଁ ଏମିତି ହେଇଯାଉଛି।
ଏବେ ଟିକେ ବେଶୀ ଟିକେ ଦେଖ।
ବର୍ତ୍ତମାନ ଖିଆ ପିଆ ଚାଲିଛି, ଆଉ ଲାଗୁନି ରାତିରେ କିଛି ରୋଷେଇ ଫୋଷେଇ ହେଇକି ଖାଇଲା ଭଳିଆ।
ରାତିରେ ଆଉ ଟିକେ ରୋଷେଇ ଫୋଷେଇ ନେଇ ବାସ୍ ଶୋଇବା।
ଯଦି ହବ ରାତି ଶୋଇଲା ବେଳକୁ କ୍ଷୀର ଗ୍ଲାସ ଗ୍ଲାସ ପିଇ ଦେଇକି ଶୋଇବ ନା ପିଇବା।
ହାଲକା ଟିକେ ପିଇଦବା ଆଉ ଚାଲନ୍ତୁ ଖାଇନେବା ଆଉ।